ଟିମ୍ ୱାର୍କ ହିସାବରେ କାମ କରିବା, ତାହେଲେ ନିଶ୍ଚିତ ତାକୁ ଆମେ ଆଚିଭ୍ କରିପାରିବା।
ବାତ୍ୟା ଆସୁଛି, ଉଦ୍ଧାର କାର୍ଯ୍ୟ ପାଇଁ 128 ଟିମ୍ ପୁରା ପ୍ରସ୍ତୁତ, ଯାହାକୁ ନେଇ ଏସ୍ଆରସି ସୂଚନା ଦେଇଛନ୍ତି। କାଲିଠୁ ପ୍ରଭାବ ଆରମ୍ଭ ହୋଇଯିବ, କାଲିଠୁ ବର୍ଷା ଆରମ୍ଭ ହୋଇଯିବ। 28, 29ରେ ପ୍ରବଳ ବର୍ଷା ହେବ। ଆଉ ଏଥିପାଇଁ ମୋଟ 128ଟି ଉଦ୍ଧାରକାରୀ ଟିମ୍ ସବୁ ଜିଲ୍ଲାକୁ ଗଲେଣି। ଆଉ ଏପଟେ ପୁରୀରେ ହାଇ ଆଲର୍ଟ ଜାରି ହେଲାଣି। 24 ଓଡ୍ରାଫ ଟିମ୍, 5 ଏନ୍ଡିଆର୍ଏଫ୍ ଏବଂ 99 ଫାୟାର ଟିମ୍ ଜିଲ୍ଲାକୁ ଗଲେଣି, ସବୁ ଜିଲ୍ଲାକୁ ଗଲେଣି। ଯେଉଁ ଯେଉଁ ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିବ, ସେ ସେ ଜିଲ୍ଲାକୁ 128ଟି ଟିମ୍ ବାହାରି ଗଲେଣି। ଆଉ ଏ 128 ଟିମ୍ ଭିତରେ ଅଛନ୍ତି 24 ଓଡ୍ରାଫ, 5 ଏନ୍ଡିଆର୍ଏଫ୍ ଏବଂ 99 ଫାୟାର ଟିମ୍ ସବୁ ଜିଲ୍ଲାକୁ ଗଲେଣି। କାଲି ସନ୍ଧ୍ୟା 5ଟା ସୁଦ୍ଧା ଲୋକଙ୍କୁ ଭଲ ଜାଗାକୁ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଆଉ ସ୍କୁଲ ବନ୍ଦ ହେବ କି ନାହିଁ, କାଲି ହିଁ ନିଷ୍ପତ୍ତି ନିଆଯିବ। ଆଉ ଏହାରି ଭିତରେ ପୁରୀରେ ସବୁଠାରୁ ଆଲର୍ଟ ଜାରି ହେଲାଣି, ହାଇ ଆଲର୍ଟ ଜାରି ହେଲାଣି। ପ୍ରତ୍ୟେକଟି ଜୀବନକୁ ରକ୍ଷା କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ। ବିଶେଷ କରି ସମୁଦ୍ରରେ ସ୍ନାନ କଲାବେଳେ ବୁଡ଼ିଯିବାର ଆଶଙ୍କା ଥିବାରୁ ସେମାନଙ୍କ ସୁରକ୍ଷା ଅତ୍ୟନ୍ତ ଜରୁରୀ ଓ ତାହାକୁ ଭଲ ଭାବେ ତୁଲାଇ ପାରିଛନ୍ତି ଲାଇଫ୍ ଗାର୍ଡ ମାନେ। ସମ୍ପ୍ରତି ସମ୍ଭାବ୍ୟ ବାତ୍ୟାର ଆଶଙ୍କା ପରିପ୍ରେକ୍ଷୀରେ ସମୁଦ୍ର କୂଳରେ ଆସୁଥିବା ପର୍ଯ୍ୟଟକ ଏବଂ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଆହ୍ୱାନ ଦେଇଥିଲେ। ଆଉ ଆଜି ପୂର୍ବାହ୍ନରେ ଗୋଲ୍ଡେନ୍ ଟ୍ରି ହୋଟେଲ ସମ୍ମୁଖ ସି ବିଚ୍ ଠାରେ ଜିଲ୍ଲାପାଳ ଶ୍ରୀ ପରିଡ଼ାଙ୍କ ସମସ୍ତ ଲାଇଫ୍ ଗାର୍ଡମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଆଉ ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି, 128 ଟିମ୍ ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। କାଲିଠାରୁ ଯେତେବେଳେ ବର୍ଷା ଆରମ୍ଭ ହେବ, ଏ 128 ଟିମ୍ ବିଭିନ୍ନ ଜିଲ୍ଲାକୁ ଯାଇସାରିଲେଣି। 128 ଟିମ୍ ଭିତରୁ ରହିଛନ୍ତି 24 ଓଡ୍ରାଫ, 5 ଏନ୍ଡିଆର୍ଏଫ୍ ଏବଂ 99 ଫାୟାର ଟିମ୍, ଯାହାକୁ ନେଇ 128ଟି ଟିମ୍ ହୋଇଛି ବୋଲି ଏସ୍ଆରସି ସୂଚନା ଦେଇଛନ୍ତି।
ନିୟୋଜିତ କରିଛୁ ଆମ ଲାଇଫ୍ ଗାର୍ଡ଼ ଭାଇମାନଙ୍କୁ। ସେମାନେ ଏବେ ପିଙ୍କ ହାଉସ୍ଠୁ ନେଇକି ଷ୍ଟର୍ଲିଂ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ, ଯେଉଁ ଯେଉଁ ଜାଗାରେ ଡ୍ରାଉନିଂ କେସେସ୍ ଆମେ ପାଇଛୁ, ପରିଲକ୍ଷିତ କରିଛୁ। ତା ଛଡ଼ା ଯେଉଁ ଯେଉଁ ଜାଗାରେ ଡେଞ୍ଜର ଅଛି, ସେସବୁ ଜାଗାରେ ସେମାନେ ରହିବେ ଏବଂ ଯେଉଁ ଆମର ଜିରୋ ଡ୍ରାଉନିଂ ଜିରୋ କାଜୁଆଲିଟିର ମୋଟୋ ଅଛି, ତାକୁ ନେଇକି ପ୍ଲାନିଂ କରିବେ।
Bureau report, Odisha Bhaskar.
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।